ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ତ ପ୍ରାୟ 10ଟା ପାଖାପାଖି ହେଇଗଲାଣି। ମୁଁ ଗାଧୋଇ ସାରିଛି, ଏବେ ଯାଉଛି ପୂଜା କରିବି, ତାପରେ ଜଳଖିଆ କରିବି। ଜଳଖିଆ ସକାଳୁ ବନେଇ ଦେଇଛି, ପକୁଡ଼ି କରିଦେଇଛି ଆଉ ତାପରେ ମୁଢ଼ି। ଆଉ ଆଜି ତ ପକୁଡ଼ି ମୁଢ଼ି। ତାପରେ ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କ'ଣ କ'ଣ ଆଜି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଜଳଖିଆ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି, ତାପରେ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି ପୂଜା ସାରିକି। ଆଉ ପୂଜା ସାରିଲି, ଆସିଲି। ତ ରୋଷେଇ ଘରେ ଭଲ ଲାଇଟ୍ ପଡ଼େନି, ମୁଁ ସେଥିପାଇଁ ରୋଷେଇ ଘରେ କିଛି ଭିଡ଼ିଓ କରେନି। ତ ଚାଲନ୍ତୁ, ଦେଖନ୍ତୁ, ଏବେ ପକୁଡ଼ି ଖାଇ ନେଉଛି, ତା ସହିତ ମୁଢ଼ି ବି ନେଇଛି। ପକୁଡ଼ି ମୁଢ଼ି ଖାଇନେବି, ଚା ପିଇବି। ତାପରେ ଚାଲନ୍ତୁ, କ'ଣ ରୋଷେଇ କରୁଛି ମୁଁ ଦେଖେଇବି। ଲୁଗା ଶୁଖେଇବି, ଲୁଗା ସଫା କରିଛି। ତ ଆଗେ ଖାଇବା ଖାଇନି, ଆଗ ପେଟ ପୂଜା କରିନେବା, ତାପରେ କ'ଣ କାମ ଅଛି କରିବା। ଚାଲନ୍ତୁ, ପକୁଡ଼ି ମୁଢ଼ିର ଏନ୍ଜୟ କରିନେବା। ଦେଖନ୍ତୁ, ମୁଁ ମୁଢ଼ି ନେଇ ନେଇଛି, ଏଠି ଅଛି ପକୁଡ଼ି। ପକୁଡ଼ି ନେଇ ନେବି। ତ ଚାଲନ୍ତୁ, କଞ୍ଚା ଲଙ୍କା ଗୋଟେ ନେଇ ନେବା, ଟିକେ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ନେଇକି। ଆଉ ଏବେ ଲୁଗା ସବୁ ଶୁଖେଇ ନେବି। ପୁରା ବାଲ୍ଟି ଫୁଲ୍ ହେଇଯାଇଛି। କାଲି ଲୁଗା ସଫା କରିନଥିଲି, ଆଉ ସେଥିପାଇଁ ଆଜି ନେଇ ଆସିଲି ସଫା କରି। ମେଞ୍ଚେ ହେଇଛି ଲୁଗା। ତ ଆପଣମାନେ ଶୁଣିପାରୁଥିବେ, ଏଠି ସଂକୀର୍ତ୍ତନ ହେଉଛି ଘର ପାଖର, ଆଉ ବହୁତ ଜୋରରେ ଶୁଣାଯାଉଛି, ଘର ପାଖରେ ହେଉଛି। ତ ଚାଲନ୍ତୁ, ମୁଁ ଆଗ ଲୁଗାକୁ ଶୁଖେଇ ନିଏ। ଆଉ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି। ମୁଁ ଯେଉଁ ଧଣିଆ ବୁଣିଥିଲି, ଦେଖନ୍ତୁ ବାହାରିଛି, ଧଣିଆ ସବୁ ବାହାରି ଯାଇଛି, ଅଦା ବାହାରିଛି, ଆଉ କିଛି ବାହାରୁଛି ଏଇଭଳିଆ। ମଝିରେ ମଝିରେ ଶାଗ ଗଛ ବି ଗୋଟେ ଗୋଟେ ବାହାରି ଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ବାଇଗଣ ଫଳିଛି ବଢ଼ିଆ ବାଇଗଣ। ଖରା ଯେଉଁ ହେଉଛି, ଛାତ ଉପରେ ଗଛ ଶୁଖିଯିବ। ତ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଆଉ ଏଠି ଡାଲି ହେଇଛି, ଏଲାକୁ ଛୁଙ୍କିବି ଡାଲି। ଆଉ ଏଠି ଟମାଟୋକୁ କାଟି ରଖିଛି, ଟମାଟୋ ଖଟା କରିବି। ତାପରେ ଗୋଟେ ଏଠି ଚଡ଼ଚଡ଼ି ଆଇଟମ୍ଟା ହେବ, ତା ପାଇଁ ମୁଁ ମସଲା ରେଡ଼ି କରିଛି। ଏଠି ଅଦା, ସରି, ପିଆଜ, ରସୁଣ, ଅଳ୍ପ ଟିକେ ଅଦା ଦେଇଛି। ଏଠି ସୋରିଷକୁ ବତୁରେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ତାପରେ ମୁଁ ଆଗ ଡାଲିଟା ଛୁଙ୍କି ଦିଏ, ତାପରେ ଟମାଟୋ ଖଟା କରିବି, ତାପରେ ଅଣ୍ଡା ଭୁଜିଆ ଟିକେ କରିବି। ତ ଚାଲନ୍ତୁ, ମୁଁ ଏବେ ଡାଲି ଆଗ ଛୁଙ୍କ ଦେଇଦିଏ ଡାଲିକୁ, ତାପରେ ଆଉ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଡାଲି ମୁଁ ଛୁଙ୍କି ଦେଇଛି ଏବେ। ଆଉ ଏଠି ଟମାଟୋ ଖଟା ବି ହେଇଗଲା, ମିଠା ବାଲା ଟମାଟୋ ଖଟା ହେଇଗଲା। ଏବେ ଚାଲନ୍ତୁ, ଏ ମସଲାକୁ ମୁଁ ଏବେ କଷି ନେବି। କରେଇ ବି ବସେଇ ନେଇଛି, ଏବେ ମସଲାକୁ କଷିବି। ଏଠି ଚଡ଼ଚଡ଼ି ଆଇଟମ୍ଟା କରିବି, ତାପରେ ଅଣ୍ଡା ଆମଲେଟ୍ କରିବି। ତ ଚାଲନ୍ତୁ, ଏବେ ମୁଁ ତେଲ ଦେଇଦେବି, ପୁରା କରେଇ ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁଆଡ଼େ ବାହାରିଛି, ଏବେ ରେଡ଼ି ହେଇଛି, ଟିକେ ମାର୍କେଟ ଯାଉଛି। ତ ମାର୍କେଟ ଯାଉଛି ମାନେ ପାର୍ଲର ବି ଯିବି, ଟିକେ ଆଇବ୍ରୋ ବନେଇବାର ଅଛି, ତ ପାର୍ଲର ଯାଉଛି। ତ ପାର୍ଲରରୁ ଯିବି ମାର୍କେଟ ଆଡ଼େ, ଟିକେ କାମ ଅଛି। ତ ଚାଲନ୍ତୁ, ମୁଁ ମାର୍କେଟରେ ଆପଣମାନଙ୍କୁ ଦେଖେଇବି, ହେବ ତ ଦେଖେଇବି, ଭିଡ଼ିଓ କରିବି ଯଦି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ରେଡ଼ି ହେଇଛୁ, ଏବେ ଯିବା। ଦେଖନ୍ତୁ, ଆମେ ଆସିକି ପାର୍ଲର ପହଞ୍ଚି ଯାଇଥିଲୁ, ଆଇବ୍ରୋ ବି ବନେଇବା ଷ୍ଟାର୍ଟ କରିଦେଇଥିଲୁ। ତାପରେ ମାର୍କେଟ ପଟେ ଟିକେ ଆସିଥିଲୁ। ଦେଖନ୍ତୁ, ମାର୍କେଟରେ ଟିକେ କିଣାକିଣି କରିବାର ଥିଲା, ତ ମାର୍କେଟ ଆଡ଼େ ଯାଇଥିଲୁ, ଚାଲି ଚାଲି ଯାଇଥିଲୁ, ଚାଲି ଚାଲି ଗଲୁ। ପାର୍ଲରରୁ ଆସିଲା ପରେ ଏଇପଟେ ଆମର ମାର୍କେଟ ଦେଖନ୍ତୁ। Good evening everyone. ଆଉ ମୁଁ ତ ମାର୍କେଟ ଯାଇଥିଲି, ପାର୍ଲର ଯାଇଥିଲି।
ଆଉ ପାର୍ଲର ଯାଇଥିଲି, ମାନେ ଆଇବ୍ରୋ କରିବା ପାଇଁ ଯାଇଥିଲି। ତ ପାର୍ଲରରୁ ଆମେ ଟିକେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଟିକେ ଆସିଲୁ, ଟିକେ କାମ ଥିଲା, କିଣାକିଣି ଥିଲା। ତାପରେ ଆସିଲୁ। ମାର୍କେଟରୁ ଆସିକି ଆଉ କିଛି ଭିଡ଼ିଓ ମୁଁ ବନେଇ ନାହିଁ। ତ ଏବେ ରାତି ହେଇଗଲାଣି, ରାତି 8:30 ପାରେଇ ଗଲାଣି। ତ ମୁଁ ଅଟା ଦଳି ଦେଇକି ଆସିଛି ଆଉ ବିରି ବତୁରେଇଥିଲି, ଚୁପାବାଲା ବିରି, ତାକୁ ଧୋଇକି ଆସିଛି। କାଲି ବଡ଼ି ବନେଇବି, ତ ସେଥିପାଇଁ ଧୋଇଦେଲି। ତାପରେ କ୍ଷୀର ବସେଇ ଦେଇଛି, ନେଇ ଆସିଛି। ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିବି, ତାପରେ ଯିବି, ଯାଇକି ରୁଟି କରିବି। ତ ଆଜି ନାହାନ୍ତି ସାର୍, ନାହାନ୍ତି, ପୁଅ ଯାଇଛନ୍ତି ପାଖରେ ଯେଉଁ ହେଉଛି ସଂକୀର୍ତ୍ତନ, ତ ସେଠକୁ ଯାଇଛନ୍ତି। ଆଉ ମୁଁ ଭାବିଲି ଭିଡ଼ିଓ ଟିକେ ବନେଇଦେବି, ଆପଣମାନଙ୍କ ସହିତ କଥା ବି ଟିକେ ହେବି, ଆଉ ସେଇଥିପାଇଁ ମୁଁ ଚାଲି ଆସିଲି। ଆଉ ଭିଡ଼ିଓ ଏଣ୍ଡ କଲା ପରେ ଯାଇକି ରୋଷେଇ କରିବି। ଆଉ ଏଭଳିଆ କାମ ଆଉ ଚାଲିଥିଲା। ଲୁଗା ସବୁ ମେଞ୍ଚେ ଗଦା ହେଇଥିଲା, ମେଞ୍ଚେ ସଫା କରିଥିଲି, ସବୁ କୁଢ଼େଇ ଆଣିକି ଗଦେଇ ଦେଇକିନା ଯାଇଥିଲି, ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲେ ଚା ଫା ଏଇ ସଞ୍ଜ ଏଗୁଡ଼ା କାମ ଥିଲା। ତାପରେ ତ ସବୁ ଲୁଗାକୁ ଫୋଲ୍ଡ କରିନେଲି। ତାପରେ ଯାଇକି ରୋଷେଇ ଘର କାମ କିଛି କଲି। ବାସନ ମେଞ୍ଚେ ଥିଲା, ବାସନ ମାଜିଲି। ତାପରେ ଅଟା ଦଳିଲି, ତାପରେ ବିରି ସବୁକୁ ଧୋଇଲି, କ୍ଷୀର ବସେଇଲି। ଏବେ ଆସିଛି, ଏବେ ଯିବି ଆଉ ତାପରେ ଯାଇକି ରୁଟି କରିବି, ତରକାରୀ କରିବି, ହେଇଗଲା କାମ। ତାପରେ ଖାଇବା। ଆଉ ପୁଅ ଆଉ ସାର୍ ଆସିଲେ ଦେଖିବା ଆଉ ଖାଇବା। ଆଉ ତ କଲ୍ ଗୋଟେ ଆସିଯାଇଥିଲା। ଆଉ ଚାଲନ୍ତୁ, ମୋର ଗୋଟେ ଆଜି ପାର୍ସଲ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି ପାର୍ସଲ୍, ଆଉ ଦେଖେଇବି। ଆଉ ଜିନିଷ ତ ବହୁତ ବଢ଼ିଆ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇକି କହିଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଜିନିଷଟା ଆସିଛି ଆଉ କେମିତି ଆସିଛି। ଦେଖନ୍ତୁ, ଏଟା ହେଉଛି ଗାଉନଟା। ଦେଖନ୍ତୁ, ଗାଉନ ଭଳିଆ କଟନ୍ ଗାଉନ। ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ। ବ୍ଲାକ୍ ଆଉ ହ୍ୱାଇଟ୍ର ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ୟା ସ୍ଲିଭ୍ ବି ଅଛି, ସ୍ଲିଭ୍ ଅଛି, ଭିତରେ ସ୍ଲିଭ୍ ଅଛି। ତ ଦେଖନ୍ତୁ, ଗାଉନ ଭଳିଆ ଲଙ୍ଗଟା କେମିତି ଲାଗୁଛି, ଆପଣମାନେ କହିବେ। ଉପରଟା ବ୍ଲାକ୍ ଅଛି, ତଳଟା ଦେଖନ୍ତୁ, ବହୁତ ଘେର ବି ବହୁତ ଅଛି। ଦେଖନ୍ତୁ, ବହୁତ ଘେର, ପୁରା ପୁରା ଘେର, ଏତିକି ଘେର। ତାପରେ ତା ପ୍ରିଣ୍ଟଟା ବି ବଢ଼ିଆ ହେଇଛି। ତଳ ବର୍ଡ଼ରରେ ଦେଖନ୍ତୁ, ହାତୀ ହାତୀ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ପିନ୍ଧିଥିଲି, ମୁଁ ଏଲ୍ଟା ମଗେଇଥିଲି, ତ ଏଲ୍ଟା ମୋତେ ଢିଲା ହେଉଛି। ଆଉ ଏମ୍ଟା ମଗେଇଲେ ବି ବୋଧେ ହେଇଥାନ୍ତା, ଏମ୍ଟା ବି ହେଇଥାନ୍ତା। ତ ମୁଁ ଏଲ୍ଟା ମଗେଇଥିଲି, ଢିଲା ହେଉଛି, ଆଉ ତାକୁ ଟିକେ ଫିଟିଂ କରିବି। ଆଉ ଲଙ୍ଗଟା, ଲଙ୍ଗ ଗାଉନଟା, କଟନ୍ ଗାଉନଟା। ତ ୟାର ସ୍ଲିଭ୍ ଦେଇଛି, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ୟାର ସ୍ଲିଭ୍ ଅଛି। ବହୁତ ବଢ଼ିଆ କପଡ଼ା, ବହୁତ ସୁନ୍ଦର ଆସିଛି। ମିଶୋରୁ ଅର୍ଡ଼ର କରିଥିଲି। ମୁଁ ତ ପ୍ରାୟ ମିଶୋରୁ ଅର୍ଡ଼ର କରେ, ତ ମିଶୋର ଜିନିଷ ବି ପ୍ରାୟ ବହୁତ ଭଲ ଆସେ। ଦେଖନ୍ତୁ, କପଡ଼ା ବହୁତ ମୋଟା କପଡ଼ା ଭଳିଆ ହେଇଛି ଆଉ ବହୁତ ବଢ଼ିଆ କଟନ୍, କଟନ୍ଟା ପୁରା ପିଓର କଟନ୍। ୟା ପ୍ରିଣ୍ଟ ଉଠିବାର ନାହିଁ, କିଛି ନାହିଁ। ତ ବହୁତ ସୁନ୍ଦର ହେଇଛି। ତା ନେକ୍ ଡିଜାଇନଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତା ନେକ୍ ଡିଜାଇନ ସାମ୍ନା, ଏଇଟା ହେଉଛି ଫ୍ରଣ୍ଟ ଡିଜାଇନଟା, ଆଉ ବ୍ୟାକ୍ ସାଇଡ଼ଟା ଏଇଟା ଦେଖନ୍ତୁ। ତ ଉପରଟା ବ୍ଲାକ୍, ତଳଟା ବ୍ଲାକ୍ ହ୍ୱାଇଟ୍ ପ୍ରିଣ୍ଟ ଅଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାକୁ ସ୍ଲିଭ୍ ଲଗେଇବି, ତାପରେ ଫିଟିଂ କରିବି, ତାପରେ ଆପଣମାନଙ୍କୁ ମୁଁ ପିନ୍ଧିବି ଯେଉଁଦିନ ଆପଣମାନଙ୍କୁ ମୁଁ ଗୋଟେ ପିକ୍ ଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି। ତ ୟାର ରେଟ୍ ହେଉଛି 238 ଟଙ୍କା, 38, 238 ୟାର ରେଟ୍। ବହୁତ ସୁନ୍ଦର ହେଇଛି। 238ରେ ବହୁତ ବଢ଼ିଆ କପଡ଼ା, ବହୁତ ବଢ଼ିଆ କପଡ଼ା, ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର କପଡ଼ା, ପୁରା ପିଓର କଟନ୍, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଖରାଦିନ ପାଇଁ ତ ବହୁତ ବଢ଼ିଆ, ପିଓର କଟନ୍ ପିନ୍ଧିବା ପାଇଁ। ଖରାଦିନ ଆସିଗଲା, ସ୍ଲିଭ୍ ନ ଲଗେଇଲେ ବି ଚଳିବ। ମୁଁ ତ ସ୍ଲିଭଲେସ୍ ପିନ୍ଧେ, ତ ୟାର ସ୍ଲିଭ୍ ନ ଲଗେଇଲେ ବି ହେବ। ଏବେ ଖରାଦିନ ଆସିଗଲାଣି, ଆଉ ସ୍ଲିଭ୍ ନ ଲଗେଇଲେ ବି ଚଳିବ। ଦେଖନ୍ତୁ, ଆଉ ୟାକୁ ଫିଟିଂ କରିଦେଲା ମାନେ ହେଲା। ଚାଲନ୍ତୁ, ମୁଁ ଭାବୁଛି ଛୋଟ ଛୋଟ ସ୍ଲିଭ୍ ଅଛି, ମୁଁ ଲଗେଇଦେବି। ଲଗେଇକି ମୁଁ ଫିଟିଂ କରିବି, ତାପରେ ହେଇଯିବ। ପିନ୍ଧିକି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ପୁରା ଲଙ୍ଗ୍ ଗାଉନ୍ଟା କଟନ୍ର ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଉ ମୁଁ ଏବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.